Thank you. Ride କେମିତି ଥିଲା? ବ୍ଲଗ୍ କରୁଛି, କିଛି ଅସୁବିଧା ନାହିଁ। ରାଇଡ୍ କେମିତି ଥିଲା? ହଁ, welcome. ହଁ, ବ୍ଲଗିଂ କରୁଛି, କିଛି ଅସୁବିଧା ନାହିଁ। Okay, thank you.
ए रहा नहीं जाता।
ସୋ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ଆଜି ଫେର ସକାଳୁ ସକାଳୁ ବାହାରି ପଡ଼ିଛି ବାଇକ୍ ନେଇକି ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ। ତ ପ୍ରଥମ ରାଇଡ୍ ଆସିଯାଇଛି ବାଣୀବିହାର ଷ୍ଟେସନ ପାଖରୁ। ଯେହେତୁ ମୁଁ ଏଇ ଷ୍ଟେସନ ପାଖରେ ରହୁଛି, ତ ପ୍ରଥମ ରାଇଡ୍ ଆସିଛି, ତ ଯିବା ଏବେ ପିକଅପ୍ କରିବା। ସୋ ଗାଇସ୍, ମୁଁ ଆସିଗଲି ବାଣୀବିହାର ଷ୍ଟେସନ ପାଖକୁ। ତ ଏଇ ପାଖରେ ହିଁ ରାଇଡ୍ ବାଜିଛି। 8044 ହେଲମେଟ୍। ପ୍ରଥମ ରାଇଡ୍ ଆସିଯାଇଛି ଉବେରରେ। ତ ଏହି ରାଇଡ୍କୁ ନେଇକି ଯିବାର ଅଛି 5 କିଲୋମିଟର ନୟାପଲ୍ଲୀ। ଏଇଠି ଅନଲାଇନ୍ କରି। ରାଇଡ୍ କେମିତି ଥିଲା? ହଁ, welcome. ହଁ, ବ୍ଲଗିଂ କରୁଛି, କିଛି ଅସୁବିଧା ନାହିଁ। Okay, thank you.
Wow.
So guys, ଏଇ ରାଇଡ୍ ଯେହେତୁ ମୁଁ ନେଇକି ଆସିଥିଲି ଶହୀଦ ନଗରର, ଏଇ ରାଇଡ୍ରେ ମତେ ମିଳିଲା 40 ଟଙ୍କା। ରାଇଡ୍ କରିଦେବା କ୍ଲୋଜ୍। ତ ନୟାପଲ୍ଲୀ ନେଇକି ଆସିଥିଲେ। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ତ ଦୋସ୍ତ, ପ୍ରଥମ ରାଇଡ୍କୁ ନୟାପଲ୍ଲୀ ଡ୍ରପ୍ କଲା ପରେ ସେଇ ପାଖରୁ ଆଉ ଗୋଟେ ରାଇଡ୍ ଆସି ଯାଇଥିଲା। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି, ଆଉ ରହିଲା 200 ମିଟର। ତ ସେକେଣ୍ଡ ରାଇଡ୍ ଆସିଗଲା ଉବେରରେ, ତାଙ୍କୁ କଲ୍ କରିବା। ଆଉ ଲୋକେସନକୁ ଆସି ସାରିଲେନି? ହଁ, ସୁବଲ ଜି, thank you ଭାଇ। ଫାର୍ଷ୍ଟ ରାଇଡ୍ ମିଳିଗଲା। ତ ଆମର ରାପିଡୋ ଭାଇ ତ ଆମ ପାଖରେ ଆସିକି ପହଞ୍ଚି ସାରିଲେନି। ତ ତାଙ୍କର ଗୋଟେ ରାଇଡ୍ ବାଜିଛି ଏଇ ପାଖରୁ, ତ ମୋର ବି ଏଇ ପାଖରୁ ରାଇଡ୍ ବାଜିଛି। ତ ତାଙ୍କର ଉବର ନା, ତାଙ୍କର ଉବର ବାଜି, ମୋର ବି ଉବର ବାଜିଛି। ତ ମୋର 20 ଟଙ୍କା ରାଇଡ୍, ତମର କେତେ ଟଙ୍କା ରାଇଡ୍? ଏ ଭାଇ ରେ ଭାଇ, 20 ଟଙ୍କା ରାଇଡ୍ ଦି ଜଣ ଜାଗାରେ ବାଜିଛି। ତ ଅପେକ୍ଷା କରିଛେ କଷ୍ଟମରକୁ, ଆସିଲେ ଆମେ ତାଙ୍କୁ କିଲୋ ନବା। 4549, ନିଅନ୍ତୁ ହେଲମେଟ। ଏ ପାଖରେ ମ୍ୟାଡ଼ାମ। ଜଲ୍ଦି ପହଞ୍ଚିଗଲେ ନା? ରାଇଡ୍ କେମିତି ଥିଲା? ବ୍ଲଗିଂ କରୁଛି, କିଛି ଅସୁବିଧା ନାହିଁ ନା? Thank you, welcome. So guys, ଏଇ ରାଇଡ୍ରେ ମୋତେ ମିଳିଲା 19 ଟଙ୍କା, ଯେହେତୁ ମୁଁ ନେଇକି ଆସିଲେ 2 କିଲୋମିଟର। ତ ସେକେଣ୍ଡ ରାଇଡ୍ କମ୍ପ୍ଲିଟ୍ ହେଇଗଲା। ତ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ତ ଯେହେତୁ ଏଠାରେ ଏତେ ବଡ଼ ପେଟ୍ରୋଲ ପମ୍ପରେ ଆମ ପାଖେ ଟାଇମ୍ ଅଛି, ପେଟ୍ରୋଲ ଟିକେ ପକେଇଦେବା। ଆଜି ଯେତିକି ଟଙ୍କା ଇନକମ୍ ହେଇଛି, ସେତିକି ଟଙ୍କାରେ ଆଜି ମୁଁ ପେଟ୍ରୋଲ ପକେଇବି। ତ ପ୍ରଥମ ହେଲା 40 ଟଙ୍କା, ଆଉ ଏବେ ହେଲା 20 ଟଙ୍କା, 60 ଟଙ୍କା। 60 ଟଙ୍କା ପକେଇ ଦିଅ। ସୋ ଗାଇସ୍, ସିଆରପି ଛକ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ମ୍ୟାଡାମ ସେପଟେ ଅଛନ୍ତି, ମୁଁ ଆସିକି ଏପଟେ ଛିଡା ହେଇଛି। ଭାଇ, ଉବେର ଓଟିପି କହିବେ। 0770। ବସନ୍ତୁ, ଯିବା। ସୋ ଗାଇସ୍, 2 କିଲୋମିଟର ଡ୍ରପ୍ କଲା ପରେ ସିଆରପି ଛକରୁ ଆଉ ଗୋଟେ ରାଇଡ୍ ଆସି ଯାଇଥିଲା। ମୁଁ ନେଇକି ଯିବାର ଅଛି ସମ୍ ହସ୍ପିଟାଲ ରୋଡରେ।
ଲାଇନ୍ କରି। Thank you. Ride କେମିତି ଥିଲା? ବ୍ଲଗ୍ କରୁଛି, କିଛି ଅସୁବିଧା ନାହିଁ? Thank you. 30 ଟଙ୍କା ହଉଛି, 40 ଟଙ୍କା ଦେଇଦେଲେ, ଚେଞ୍ଜ ନାହିଁ ମୋ ପାଖେ। ହଉ, ଠିକ ଅଛି, ଧନ୍ୟବାଦ। ସମ୍ ହସ୍ପିଟାଲ ଲୋକେସନକୁ ଯେହେତୁ ମୁଁ ଆସିଥିଲି, ତ ଏ ରାଇଡ୍ରେ ମୋତେ ମିଳିଲା 31 ଟଙ୍କା। ମ୍ୟାଡ଼ାମ ଦେଲେ 40 ଟଙ୍କା କ୍ୟାସ୍ ଦେଲେ, ତ ମ୍ୟାଡ଼ାମକୁ thank you. ଯେହେତୁ ମୁଁ ସମ୍ ହସ୍ପିଟାଲ ଲୋକେସନରେ ଅଛି, ତ ଏହି ଜାଗାରେ ଆମେ ଅପେକ୍ଷା କରିବା। ତ ବଡ଼ ରାଇଡ୍ ନେଇକି ଯିବା ଆମେ ଶହୀଦନଗର କିମ୍ବା ରସୁଲଗଡ଼ କିମ୍ବା ମାଷ୍ଟର କ୍ୟାଣ୍ଟିନ। ତ ଚାଲ, ନେକ୍ସଟ ରାଇଡକୁ ଅପେକ୍ଷା କର। ତ ଏଇ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି, ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଦୋସ୍ତ, ଉବରରେ ଆଉ ଗୋଟେ ରାଇଡ୍ ଆସିଯାଇଛି, ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଦୂରତା ରହୁଛି ମତେ 800 ମିଟର। ଆସନ୍ତୁ, ଓଟିପି ଆଜ୍ଞା।
7146।
7146। ସୋ ଗାଇସ୍, ଆଉ ଗୋଟେ ରାଇଡ୍ ଆସିଯାଇଥିଲା ଏଇ ପାଖରୁ, ତ ଏଇ ରାଇଡ୍କୁ ନେଇକି ଯିବାର ଅଛି 6 କିଲୋମିଟର। ତ ଯିବା ଆମେ। ଏଇ ରାଇଡ୍କୁ ଟିକେ ଜଲ୍ଦି ନେଇକି ଯିବାର ଅଛି, ଭାଇଙ୍କର ଅଫିସ ଟାଇମ୍ ଲେଟ୍ ହେଇଗଲାନି। ଜଲ୍ଦି ଆସିକି ପହଞ୍ଚିଗଲା ନା? ତ ଗାଇସ୍, ଏଇ ରାଇଡ୍ ମତେ ମିଳିଲା 54 ଟଙ୍କା, ଭାଇ କଲେ 60 ଟଙ୍କା ଫୋନ ପେ। ତ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ତ ମୁଁ ଯୋଉ ଜାଗାକୁ ଆସିଛି ଗାଇସ୍, ସେଇ ଜାଗାରେ ବାଜିବ କି ନାହିଁ ଅର୍ଡର ମୁଁ ଜାଣିନି, ହେଲେ କିନ୍ତୁ ଏଇ ଜାଗାକୁ ମୁଁ ଆଜି ପ୍ରଥମ ଥର ଆସିଛି। ଏଇ ଭରତପୁର ଆଗରୁ ଜଷ୍ଟ ଆସିଲି। ସୋ ଦୋସ୍ତ, ଆଉ ଗୋଟେ ରାଇଡ୍ ଆସିଯାଇଛି ଭରତପୁରର, ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ଏବେ ତାଙ୍କ ଲୋକେସନ ପାଖାପାଖି ହେଇଗଲେଣି, ଆଉ ଅଛି 70 ମିଟର। 6856।
ଗାଇସ୍, ଭରତପୁରର ଏହି ରାଇଡକୁ ନେଇକି ଯାଉଛି ଫାୟାର ଷ୍ଟେସନ।
55। ସୋ ଗାଇସ୍, ଏଇ ରାଇଡ୍ରେ ମୋତେ ମିଳିଲା 55। ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ଭରତପୁରରୁ ଆସୁଥିବା ରାଇଡ୍କୁ ମୁଁ ଫାୟାର ଷ୍ଟେସନ ପାଖରେ ଏଣ୍ଡ କଲି। ନୟାପଲ୍ଲୀ ପାଖରୁ ଗାଇସ୍ ଆଉ ଗୋଟେ ରାଇଡ୍ ଆସିଯାଇଛି, ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଆଉ ରହିଲା ଅଳ୍ପ ବାଟ, ଆଉ 80 ମିଟର ଗାଇସ୍। ଓଟିପି ବତାଏ। 4844 ନିଅନ୍ତୁ ହେଲମେଟ। ହଁ, ବସନ୍ତୁ, ଯିବା। ଆମେ କୋଉଠି ଯିବା? ଆଚ୍ଛା, ତାର ଡିଷ୍ଟାନ୍ସ ରହୁଛି ମତେ 7 କିଲୋମିଟର। କଣ ଆସିଲା?
ବେହେରା।
ହଁ, thank you. Ride କେମିତି ଥିଲା?
ବହୁତ ଭଲ ଥିଲା।
ବ୍ଲଗିଂ କରୁଛି, କିଛି ଅସୁବିଧା ନାହିଁ?
ବହୁତ ବଢିଆ, ବହୁତ ବଢିଆ।
Thanks.
Thank you, thank you so much. ତ ଗାଇସ୍, ନୟାପଲ୍ଲୀରୁ ଏଇ ରାଇଡ୍କୁ ନେଇକି ଆସିଥିଲି। ଏଇ ରାଇଡ୍ ମତେ ମିଳିଲା 77। ତ ରାଇଡ୍ କରିଦେବା କ୍ଲୋଜ୍। ତ ଷୋଡ଼ଶୀ ବିହାର ନେଇକି ଆସିଥିଲି। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ତ ଗାଇସ୍, ଷୋଡ଼ଶୀ ବିହାରରେ ଯୋଉ ରାଇଡ୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ୍ ଆସିନଥିଲା। ତ ମୁଁ ଏବେ ଫେରୁଛି ରୁମକୁ। ତ ଟାଇମ୍ ହେଇଗଲାନି 12ଟା 47। ତ 9ଟାରେ ଆସିଲି, ଏପର୍ଯ୍ୟନ୍ତ 302 ଟଙ୍କା ଇନକମ୍ ହେଇପାରିଛି।
सुकून का नाम सुना है? हाय हाय, इतना सुकून।
ଯେତେବେଳେ ଭାଇ ଆମେ ରୁମକୁ ଫେରୁଛେ 5 କିଲୋମିଟର କିମ୍ବା 10 କିଲୋମିଟର ନା, ତ ଏଇଗୁଡାକ ଭାଇ ଆମ ପାଇଁ ଲସ୍ ହେଇଯାଉଛି। ତ ରାପିଡୋ ଉବରରେ କାମ କଲେ ଏଇଆ ଭାଇ ପ୍ରୋବ୍ଲେମ। ମୋ ଟାର୍ଗେଟ ଥିଲା କି ମୁଁ 60 ଟଙ୍କାର ଯେହେତୁ ପେଟ୍ରୋଲ ପକେଇଛି ନା, ତ ଏବେ ବି 300 ଟଙ୍କା ହେଇସାରିଲାନି, ହେଲେ କିନ୍ତୁ ଆହୁରି ଟିକେ ଅଧିକାଂଶ ହବା କଥା।
रहा नहीं जाता।
ହଁ କି ନାଇଁ? ହଁ ଭାଇ, ଯାଉଛି।
चल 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 चल, गाड़ी स्टार्ट कर।
ଷୋଳଶୀ ବିହାରରେ ଯୋଉ ରାଇଡକୁ ଏଣ୍ଡ କଲା ପରେ ଆଉ ରାଇଡ ଆସିନଥିଲା, ତ ମୁଁ ରୁମକୁ ଆସିଯାଇଥିଲି। ତ ଖାଇକି ଟିକେ ରେଷ୍ଟ କଲାକୁ ଏବେ 4ଟା ବାଜିଗଲା। ତ 4ଟାରେ ବାହାରିକି ଆସିଲେନି। ଏବେ 2 ଘଣ୍ଟା କାମ କରିବା, ଘଣ୍ଟାରେ ମଧ୍ୟ କାମ କରିବା। ତ ପ୍ରଥମ ରାଇଡ ଆସିଯାଇଛି ଶହୀଦ ନଗରରୁ, ତ ମୁଁ ଏବେ ତାଙ୍କ ଲୋକେସନକୁ ଯାଉଛି। ଓଟିଟା ଭାଇ। ତ ଦୋସ୍ତ, ଏହି ରାଇଡ କୁ ନେଇକି ଯିବାର ଅଛି ସତ୍ସଙ୍ଗ ବିହାର। ଗାଇସ୍, ରୁମ ରୁ ବାହାରିଲା ବେଳକୁ ସର୍ଟ ରାଇଡ ବାଜି ଯାଇଥିଲା, ତ ମୁଁ ଆକ୍ସେପ୍ଟ କରିଦେଇଥିଲି। ତ ନେଇକି ଡ୍ରପ୍ ଲୋକେସନ ପହଞ୍ଚେଇଦବା, ଆଉ ଫେରିଲା ବେଳକୁ ଫେର ପେଟ୍ରୋଲ ପକେଇକି ଆସିବା।
ତ ଗାଇସ୍, ଏଇ ରାଇଡରେ ମତେ ମିଳିଲା 19 ଟଙ୍କା। ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଆଗ ଫାଷ୍ଟ ଯିବା ପେଟ୍ରୋଲ ଟିକେ ପକେଇବା ପାଇଁ। 50 କରିଦିଅ। ଗାଇସ୍, ଇନକମ୍ ହବାରେ ଏବେ ତେଲ ପକା ହଉଛି 50 ଟଙ୍କାର। ହେଲେ ଆଉ ଗୋଟେ ରାଇଡ ଆସିଯାଇଛି। ତ ଯେହେତୁ ମୁଁ ଥିଲି ଶହୀଦ ନଗରରେ, ଟିକେ ବଡ ରାଇଡ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଏବେ ସ୍କ୍ରିନଶଟ ଦେଖେଇଦେବି। ତ ସେ କୋଉଠିକି ଯିବେ ମୁଁ ଜାଣିନି। ପାଖରେ ତ ଲୋକେସନ ମତେ ଦେଖାଉଛି, ଟିକେ ଦେଖିବା ତ।
4590।
ସୋ ଦୋସ୍ତ, ଶହୀଦ ନଗରରେ ଯେହେତୁ ଥିଲେ, ଆଉ ଗୋଟେ ରାଇଡ ଆସିଯାଇଥିଲା। ଟିକେ ଲଙ୍ଗ ଡିଷ୍ଟାନ୍ସ ନେଇକି ଯିବାର ଅଛି। ଏଇ ରାଇଡ କି ନେଇକି ଯିବାର ଅଛି 12 କିଲୋମିଟର କଳିଙ୍ଗ ନଗର। ତ ଆଜି ଜ୍ୟାକେଟ ଆଣିନି, ତ ଏମିତି ଖୁସିରେ ଆସିଥିଲି ମାର୍କେଟକୁ, ତ ଆଜି ଯାଇଛି ବଡ ରାଇଡରେ। ତ ଆମେ ଯିବା ମ୍ୟାଡାମ କୋଉଠିକି?
ଘାଟିକିଆ।
ଘାଟିକିଆ ନା? ଆଚ୍ଛା। ରାଇଡରେ ମତେ ମିଳିଲା 115 ଟଙ୍କା। ତ ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଏଇ ଲୋକେସନକୁ ଯେହେତୁ ମୁଁ ଆସିଥିଲି, ତ ଏଇ ପାଖରୁ ଗୋଟେ ରାଇଡ ବାଜି ଯାଇଥିଲା। ତ ମୁଁ ଆସିକି ତାଙ୍କ ଲୋକେସନ ଏବେ ପହଞ୍ଚି ସାରିଲିନି। ତ ଗୋଟେ ଗୋଟେ ଆଜ୍ଞା। 665। ସୋ ଗାଇସ୍, ଆଉ ଗୋଟେ ରାଇଡ ଆସିଯାଇଥିଲା ଉବେରରେ। ତ ଏଇ ରାଇଡକୁ ନେଇକି ଯିବାର ଅଛି 2.8, 2.5-3 କିଲୋମିଟର ପାଖାପାଖି। ତ ଏପଟେ ଆସିଲେ ଯେମିତି ଭାଇ ଥଣ୍ଡା ଟିକେ ଲାଗିଲାନି, ଜ୍ୟାକେଟଟା ବି ଆଣିନି। ଖୁସିରେ ଆସିଥିଲି ମାର୍କେଟକୁ, ହେଲେ କିନ୍ତୁ ବଡ଼ ବଡ଼ ରାଇଡ ବାଜିଗଲା, ତ ପଳେଇ ଆସିଛି। ରାଇଡ ଆସିଯାଇଛି, ତ ସେ କଲ୍ କରିଥିଲେ ଏବେ ଆଉ। ଆଚ୍ଛା, ଗାର୍ଲସ ହଷ୍ଟେଲ କୋଉଠି ତାହେଲେ? ଆଚ୍ଛା। ସୋ ଗାଇସ୍, ଏହି ରାଇଡ୍ରୁ ମୋତେ ମିଳିଲା 25 ଟଙ୍କା। ରାଇଡ୍ କରିଦେବା କ୍ଲୋଜ୍। ତ ଆଉ ଗୋଟେ ନେକ୍ସଟ ରାଇଡ୍ ଆସିଯାଇଛି ଏହି ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଆସିଗଲିନି। ତ ମୁଁ ଯେମିତି ଏ ଲୋକେସନ ଛାଡ଼ିଲି ନା, ତ ଏହି ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ଯିବା ଏବେ ତାଙ୍କ ପାଖକୁ।
କୋଉଠି ରହିବ?
ହଷ୍ଟେଲ 3, କ୍ୟାମ୍ପସ୍ 4।
ହଷ୍ଟେଲ 3 ତ ସେଇଠୁ ରାଇଟ୍। ହଁ, କୁହନ୍ତୁ।
ଆସିଲାନି ତ?
ହଁ, ଏଇଟା
ଆସନ୍ତୁ ଆସନ୍ତୁ।
726।
6726।
726।
ହଁ, ହେଇଗଲା। ଆମେ ଯିବା କୋଉଠି?
ଏଇ ମାର୍କେଟ।
ହଁ, ଚାଲ ଯିବା। ସୋ ଗାଇସ୍, ଆଉ ଗୋଟେ ରାଇଡ୍ ଆସିଯାଇଛି। ଏଇ ରାଇଡ୍କୁ ନେଇକି ଯିବାର ଅଛି ମାଷ୍ଟର କ୍ୟାଣ୍ଟିନ୍, ଯାହାକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଭାବୁଥିଲି କି ଭାଇ ଗୋଟେ ରାଇଡ୍ ମିଳିଯାଆନ୍ତା କି ମୁଁ ଯାଆନ୍ତି ଭାରି ମାଷ୍ଟର କ୍ୟାଣ୍ଟିନ୍ କି କୌଣସି ହେଉଛି ଆମ ଲୋକେସନ ପାଖାପାଖି। ତ ଫାଇନାଲି ଆସିଯାଇଛି ଆମ ଗୋଟେ ରାଇଡ୍। ଆପଣଙ୍କର ଟ୍ରେନ୍ ଟାଇମ୍ ହେଇଗଲାଣି ନା କ'ଣ? ନା 6:20। ଆଚ୍ଛା, ଆମ ପାଖେ ଅଧଘଣ୍ଟେ ଟାଇମ୍ ଦେଖାଉଛି। ଜଲ୍ଦି ଯାଇକି ଏବେ ପହଞ୍ଚେଇବାର ହବ। ତ ଟାଇମ୍ ହେଇଗଲାନି 5:30। ତ ଅଧଘଣ୍ଟେ ଭିତରେ ଯେମିତି ଡ୍ରପ୍ କରିବାର ଅଛି। ହଁ, thank you.
ସୋ ଗାଇସ୍, ଏଇ ରାଇଡକୁ ଏବେ ନେଇକି ଆସିଲି ମାଷ୍ଟର କ୍ୟାଣ୍ଟିନ, ରାଇଡ କରିଦେବା କ୍ଲୋଜ। ତ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ ମୋର ଇନକମ୍ ହେଇଛି, 10ଟା ଟ୍ରିପ୍ କମ୍ପ୍ଲିଟ୍ କଲା ପରେ ମୋର 599 ଟଙ୍କା ହେଇଛି। ଏଠି ଦେଖ, ଇନସେଣ୍ଟିଭ ମିଳୁଛି। ସୋ ଗାଇସ୍, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ପ୍ରଥମ ଚାରିଟା ରାଇଡ କଲି, 24 ଟଙ୍କା ମିଳିଲା। ତାପରେ ତିନିଟା ରାଇଡ କଲି, ଫେର ମିଳିଲା 18 ଟଙ୍କା। ତାପରେ ତିନିଟା ରାଇଡ କଲି, ଫେର 18 ଟଙ୍କା। ତ ଏତିକି ମୋର ଆଜି ଇନସେଣ୍ଟିଭ ମିଳିଛି। ଆଜି ତ ମୁଁ ରାପିଡୋ ଚଲେଇନି, ତ ଉବେରରେ ଖାଲି କାମ କରିକି ଆଜି ଆପଣମାନଙ୍କୁ ଦେଖାଉଛି। ତ କେତେ ଘଣ୍ଟା କାମ କରିଛି ଜାଣିଛ? ସକାଳ 9ଟାରେ ଗଲି, ଆସିଲି 12ଟାରେ। ତ ତାପରେ ଖାଇ ପିଇକି ଗଲି 4ଟାରେ, ଆସିଲି 6ଟାରେ। ତ ଏଇ 2 ଘଣ୍ଟା, ସେ 3 ଘଣ୍ଟା, ତ 5 ଘଣ୍ଟା ମୁଁ କାମ କରିକି ଟଙ୍କା 600 ଟଙ୍କା ଇନକମ୍ ହେଇପାରିଛି। ତ ବହୁତ ଆଜି ଖୁସି ଲାଗୁଛି। ତ ଗାଇସ୍, I Hope ଆପଣମାନଙ୍କୁ ଏହି ବ୍ଲଗ୍ ଭିଡ଼ିଓ ପସନ୍ଦ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫେର ମିଳେ ଆଉ ଗୋଟେ ନୂଆ fresh blog video. Thank you so much watching.